ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ବନ୍ୟାର ତାଣ୍ଡବ, ଜଳ ବିଭୀଷିକା, ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚିଲାଣି। ଆସାମ, ସିକିମ, ମଣିପୁର, ଅରୁଣାଚଳ ପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ଜଳ ତାଣ୍ଡବ ରଚିଛି ବନ୍ୟା। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲକ୍ଷ ଲକ୍ଷ ଲୋକ। ଗତକାଲି ବନ୍ୟା ସ୍ଥିତି ସମ୍ପର୍କରେ ଆସାମ, ସିକିମ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ମଣିପୁର ରାଜ୍ୟପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସ୍ଥିତି ସଙ୍ଗୀନ ରହିଛି। ଆସାମ କଥା କହିବା, ସିକିମ କଥା କହିବା, ମଣିପୁର କଥା କହିବା, ଜଳ ତାଣ୍ଡବ, ଅନେକ ଲୋକଙ୍କ ମୃତ୍ୟୁ, ଅନେକ ପର୍ଯ୍ୟଟକ ଫସି ରହିଛନ୍ତି। ଯେଉଁ ପର୍ଯ୍ୟଟକମାନେ ବୁଲିବାକୁ ଯାଇଥିଲେ, ବିଶେଷ ଭାବରେ ସିକିମରେ ଅନେକ ପର୍ଯ୍ୟଟକ ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ଗତ ମେ 29ରୁ ଜାରି ରହିଛି ଜଳ ପ୍ରଳୟ। ହଜାର ହଜାର ରାସ୍ତା ଧୋଇଯିବା ସହ ଲକ୍ଷାଧିକ ଘର ମାଟିରେ ମିଶିଛି ଏବଂ ପାହାଡ଼ ଧସିବା ସହିତ ଅନେକ ଲୋକଙ୍କ ମୃତ୍ୟୁ, ତା ସହିତ ଅନେକ ଲୋକ ନିଖୋଜ ଅଛନ୍ତି ଏବଂ ଅନେକ ପର୍ଯ୍ୟଟକ ବିଶେଷ ଭାବରେ ଫସି ରହିଛନ୍ତି, କାହିଁକିନା ରାସ୍ତା ଧୋଇଯାଇଛି, ରାସ୍ତା ଉପରେ ପାହାଡ଼ ଧସିବା ଦ୍ୱାରା ରାସ୍ତା ବନ୍ଦ ହୋଇଯାଇଛି, ଯାହାଫଳରେ କି ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ଫସି ରହିଛନ୍ତି। ବନ୍ୟା ଯୋଗୁଁ ଆସାମରେ 17 ଜଣ, ଅରୁଣାଚଳ ପ୍ରଦେଶରେ 12, ମେଘାଳୟରେ 6, ମିଜୋରାମରେ 5, ସିକିମରେ 4, ତ୍ରିପୁରାରେ 2 ଏବଂ ନାଗାଲାଣ୍ଡ ଏବଂ ମଣିପୁରରେ ଜଣେ ଲେଖାଏଁ ଜୀବନ ଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ସମସ୍ତ ରାଜ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେବଳ ଆସାମରେ 6.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ଖରାପ ପାଗ ଯୋଗୁଁ ଉତ୍ତର ସିକିମର ଲାଚେନରୁ ଯେଉଁ ଫସି ରହିଛନ୍ତି ପର୍ଯ୍ୟଟକମାନେ, ପ୍ରାୟ 113ରୁ ଅଧିକ ପର୍ଯ୍ୟଟକ ସେଠାରେ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବାରେ ମଧ୍ୟ ବିଫଳ ହୋଇଛି ଉଦ୍ଧାରକାରୀ ଟିମ୍। ତେବେ ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ଜଳ ପ୍ରଳୟ ଆମେ ଯଦି ଦେଖିବା ସମଗ୍ର ଉତ୍ତର ପୂର୍ବାଞ୍ଚଳରେ, ସିକିମ କଥା କହିବା, ଆସାମ କଥା କହିବା, ମଣିପୁର, ଅରୁଣାଚଳ ପ୍ରଦେଶ, ଏ ଜଳ ପ୍ରଳୟକୁ କେମିତି ଦେଖୁଛନ୍ତି? କାହିଁକିନା ଅନେକ ଲୋକ ଏବେ ଫସି ରହିଛନ୍ତି। 29 ତାରିଖରୁ ଲଗାତାର ବର୍ଷା, ଏ ବର୍ଷାର ତାଣ୍ଡବ, ଏ ଜଳ ପ୍ରଳୟକୁ କେମିତି ଦେଖୁଛନ୍ତି?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଯୋଉ ଉତ୍ତର ପୂର୍ବାଞ୍ଚଳରେ ଯୋଉ 8ଟି ରାଜ୍ୟ ରହିଛି, ଏଗୁଡ଼ିକ ସମସ୍ତ ରାଜ୍ୟ ଗୁଡ଼ିକ ଆପଣଙ୍କର ଏଇ ଯୋଉ ଭୟାନକ ବର୍ଷା ଆଉ ପ୍ରଳୟଙ୍କାରୀ ବନ୍ୟାର ଏବଂ ବନ୍ୟା ଦ୍ୱାରା ଜଳମଗ୍ନ ଓ ବିନାଶ ଦୃଶ୍ୟ ଦେଖାଯାଉଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଆସାମରେ ସବୁଠାରୁ ବେଶୀ ଆଫେକ୍ଟେଡ ହେଇଛି। ଏଇ ତା ଭିତରୁ ଶ୍ରୀଭୂମି ଜିଲ୍ଲାର ପାଖାପାଖି 2,31,536 ଲୋକ ଏବଂ ନାଉଗାଁର 99,889, 819 ଲୋକ, କାଚାର ଡିଷ୍ଟ୍ରିକ୍ଟର 89,344 ଲୋକ, ଲକ୍ଷୀପୁରର 43,651 ଲୋକ, ଯାହା ସ୍ପିୟର ଇଣ୍ଡିଆ ସୋର୍ସରୁ ଆମେ ସଂଗ୍ରହ କରୁଛୁ ଡାଟା, ଏଗୁଡ଼ିକ ସବୁ ଆଫେକ୍ଟେଡ ହେଇଛି। ସର୍ବୋପରି ଆସାମରେ 1506 ଗ୍ରାମ ପ୍ରଭାବିତ ହୋଇଛି ଏବଂ ଏ ବିପର୍ଯ୍ୟୟରେ ବହୁତ ଲୋକଙ୍କୁ ବାଧ୍ୟବାଧକତା ସହିତ ବିସ୍ଥାପିତ କରାଯାଇଛି। ଯେପରି ପାଖାପାଖି 2,57,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠାରେ ତାଙ୍କୁ ସେଲ୍ଟର ଦିଆଯାଇଛି। ପାଖାପାଖି 223ଟି ଅପରେସନାଲ ରିଲିଫ କ୍ୟାମ୍ପ ଯୋଗାଇ ଦିଆଯାଇଛି। ତା ଛଡା 288ଟି ରିଲିଫ ଡିଷ୍ଟ୍ରିବ୍ୟୁସନ ସେଣ୍ଟର କରାଯାଇଛି। ଏବଂ ଯଦି ମିଜୋରାମ କଥା ଆପଣ ଦେଖିବେ, ପାଖାପାଖି 66ଟି ଲ୍ୟାଣ୍ଡସ୍ଲାଇଡ ସେଠି ହେଇଛି। ଏବଂ ଗତକାଲି ଯୋଉ ଆଲୋଚନାରେ ଆମେ କଥା ମାନେ ସୂଚନା ଦେଉଥିଲୁ ଯେ ଆପଣଙ୍କର ଗୌହାଟୀରେ ମଧ୍ୟ ମଡ ଫ୍ଲୋ ହେଇଛି। ଏଇ ସ୍ଥଳ ଯୋଉ ଭୂସ୍ଖଳନ ଦ୍ୱାରା 4ଟି ଜିଲ୍ଲାର ପାଖାପାଖି 11ଟି ଗ୍ରାମ ପ୍ରଭାବିତ ହେଇଛି ମିଜୋରାମରେ। ତ 71ଟି ଘର ନଷ୍ଟ ହେଇଯାଇଛି ଏବଂ ପାଖାପାଖି 5 ଲୋକ ଏଇ ଟରେନ୍ସିଆଲ ରେନଫଲ ବା କମ ସମୟରେ ଯୋଉ ଅଧିକ ବର୍ଷା ହେଲା ତା ଦ୍ୱାରା ଆଫେକ୍ଟେଡ ହେଇଛନ୍ତି। ସର୍ବମୋଟ ଭାରତର ଉତ୍ତର ପୂର୍ବାଞ୍ଚଳରେ 8ଟି ରାଜ୍ୟ ପ୍ରଭାବିତ ହୋଇଛି।
ଉତ୍ତର ପୂର୍ବାଞ୍ଚଳ ଯୋଉ 8ଟି ରାଜ୍ୟ ବିଶେଷ ଭାବରେ ଏ ବର୍ଷା, ଏ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଥିଲେ, ଭୂବିଜ୍ଞାନୀ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।